କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକର ଦଣ୍ଡାବାଡ଼ି ପଞ୍ଚାୟତର ତିନିଟି କେନ୍ଦ୍ର ସହିତ ଅନ୍ୟ କିଛି କେନ୍ଦ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ମନମୁଖୀ କାର୍ଯ୍ୟକଳାପକୁ ନେଇ ଅସନ୍ତୁଷ୍ଟ ପ୍ରକାଶ କରି ଗର୍ଭବତୀ ମହିଳା ଓ ଗ୍ରାମବାସୀମାନେ ଏକତ୍ରିତ ହୋଇ ଆଜି ତିନୋଟି ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ପକାଇ ଦେଇଥିବାର ଦେଖିବାକୁ ମିଳିଛି। ଶିଶୁମାନଙ୍କର ପୁଷ୍ଟିକର ଖାଦ୍ୟ ସାମଗ୍ରୀ ସଠିକ୍ ସମୟରେ ପ୍ରଦାନ କରାଯାଉନଥିବା ନେଇ ଅଭିଯୋଗ ଆଣି ଏହାର ପ୍ରତିବାଦ କରି ଗ୍ରାମର ପୁରୁଷ ଓ ମହିଳାମାନେ କେନ୍ଦ୍ରଗୁଡ଼ିକରେ ତାଲା ମାରିଥିବାର କହିଛନ୍ତି ଗ୍ରାମବାସୀ। ଦଣ୍ଡାବାଡ଼ି ପଞ୍ଚାୟତର ବଙ୍କୁଲିଯୋଡ଼ି, ବିଙ୍ଗରାଜଯୋଡ଼ି ଏବଂ କଦଳୀପଦର ଅଙ୍ଗନବାଡ଼ି କେନ୍ଦ୍ରରେ ତାଲା ମାରିଥିବା ବେଳେ ଦଣ୍ଡାବାଡ଼ିଠାରେ ଅଙ୍ଗନବାଡ଼ି ଦିଦିଙ୍କୁ ମଧ୍ୟ ବିରୋଧରେ କହିଛନ୍ତି ଗ୍ରାମବାସୀ। ଏ ବିଷୟକୁ ନେଇ ବୈପାରିଗୁଡ଼ା ସିଡିପିଓଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲେ ମଧ୍ୟ ତାଙ୍କ ଫୋନ୍ ନ ଲାଗିବାରୁ ତାଙ୍କର ପ୍ରତିକ୍ରିୟା ନେବା ସମ୍ଭବ ହୋଇନାହିଁ। ଗ୍ରାମବାସୀ କହିଛନ୍ତି, ଯେ ପର୍ଯ୍ୟନ୍ତ ସିଡିପିଓ ଘଟଣାର ସମାଧାନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଉକ୍ତ କେନ୍ଦ୍ରଗୁଡ଼ିକରୁ ତାଲା ଫିଟାଯିବ ନାହିଁ। ପ୍ରଶାସନ ଏଥିପ୍ରତି ଟିକେ ଦୃଷ୍ଟି ଦେବାକୁ ସାଧାରଣରେ ମତ ପ୍ରକାଶ ପାଇଛି।
ଗାରି ଗୀତ ନ ଗାଇ ଦେ କି ଖାଇଟା ନ କରିଦେ, ସବୁ ଗାଁ ମନକେ ପାଠ ପଢ଼ାଇବା ଦିଦି ମନ ପିଲା ମନକେ ପାଠ ନ ପଢ଼ାଏ କି କେବେ ଦେଖା ଦର୍ଶନ ନାହିଁ। ସେ ଦିଦି କେନ୍ତା ଦିଦି ସେଟା? ତେନ୍ତୁଲି ଗୁମା ମନକେ ଦିଦି ମନ ଆସିକରି ପାଠ ପଢ଼ାଇବା, ସବୁଟା କରାଇବା ଯେ ଇ ଡଣ୍ଡା ବାଡ଼ିର ଦିଦିକେ ପିଲାଟୁକି ଗୀତ ଗାଇ ଦେବାଟା ନ ଜାନା ଥାଏ, ଗୀତ ନ ଗାଇ ଦେ କି ପିଲା ମନକେ ଖାଇଟା ନ ଶିଖାଇ ଦେ। ସେ ଦିଦି ସତୁଆ ମନ ପୁନି ଠିକ ଭାବରେ ନ ଦେ, ସବୁବେଳେ ଇତି ଆସିକରି ନ ରହେ থাকে। ସେ କନ ଗାଁ ଆସେ ସେ ଦିଦି ଏ ଡଣ୍ଡା ବାଡ଼ି ଆଇବାକେ, ସେ ପିଲା ଟକିକେ ଯତନ କରବାକେ ନ ଆସେ। ଅଣ୍ଡା ମନ ଫାଲେକ ଲାକାର ଦେଇଛି ସେ ଦିଦି। ওই 6 ମାସ ଅଣ୍ଡା ବନ୍ଦ, 4 ମାସ ସତୁଆ ବନ୍ଦ। ସେ ଦିଦି ସବୁବେଳେ ଇତି ଆସି ଲାଗି ରହ, ତାକେ କାଇ ଲାଜ ଲାଗିଛି କି?
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।